ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଳମ୍ବିତ ରାତ୍ରିରେ ଗୁଣପୁର ପୋଲିସ ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତାରେ ଥିବା ଆୟାପା ଡ୍ରେସ ଦୋକାନରେ ଭୟବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କା ଡ୍ରେସ୍ ପୋଡ଼ି ନଷ୍ଟ ହୋଇଥିବା ସୂଚନା। ଗୁଣପୁର ଓ ଗୁମୁଡ଼ା ଦୁଇଟି ଅଗ୍ନିଶମ ବାହିନୀ ବିଭାଗ ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ରହି ନିଆଁକୁ ଆୟତ୍ତ କରିଥିଲେ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରୁଛନ୍ତି ଅଗ୍ନିଶମ ବାହିନୀ।